Good morning, my dear all student. You all are welcome to our online classes. So please be attention.
ପିଲାମାନେ, ଆଜି ଆମେ ଷ୍ଟାଣ୍ଡାର୍ଡ଼ 4ର ଓଡ଼ିଆ ଦେଶପ୍ରାଣ ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ ପଢ଼ିବା। ବହିର ପେଜ୍ ନମ୍ବର 14, 15, 16, 17, ଏଇଟାକୁ ତୁମେ ଭଲ ଭାବେ ଧ୍ୟାନ ସେ ଘରେ ପଢ଼ିବ। ମୁଁ ଖାଲି ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ କିଛି କହୁଛି ଆଉ ଲେଖକଙ୍କ ପରିଚୟ ବି କିଛି ଦେବି। ତାପରେ ତୁମେ ଏଇଟାକୁ ଘରେ ନିଜେ ପଢ଼ିବ। ଆଉ ତା ସାଙ୍ଗରେ ମୁଁ ତୁମର ମେଟେରିଆଲ୍ ବି ସବୁ ତିଆରି କରିଦେଇଛି, ସେଇଟାକୁ ବି ତୁମେ ଟିକେ ଘରେ ଦେଖିବ, ସବୁ ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କରିବ। କ'ଣ ଆମେ ପଢ଼ିବା? ଦେଶପ୍ରାଣ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଏକ ଜମିଦାର ପରିବାରର 1899 ମସିହା ନଭେମ୍ବର 21 ତାରିଖ ବର୍ତ୍ତମାନର ଭଦ୍ରକ ଜିଲ୍ଲା ଆଗରପଡ଼ା ଗ୍ରାମରେ ତାଙ୍କର ଜନ୍ମ ହେଇଥିଲା। ସେଥିରେ ସେ ଥିଲେ ଜଣେ ଯୁଗପୁରୁଷ। ଛାତ୍ର ଜୀବନର ଦେଶ ଜାତିର ଗଠନ ପାଇଁ ସଂଗ୍ରାମ କରିଆସିଛନ୍ତି। ଏଥିପାଇଁ ତାଙ୍କୁ କାରାବରଣ ମଧ୍ୟ କରିବାକୁ ପଡ଼ିଥିଲା। ଗଡ଼ଜାତ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶାକୁ ସେ ପୂର୍ଣ୍ଣାଙ୍ଗ ରାଜ୍ୟରେ ପରିଣତ କରିଛନ୍ତି। ଦେଶର ବ୍ୟକ୍ତିବିଶେଷ ନିଜର ଭୋଗବିଳାସ, ସୁଖ ସୁବିଧା ଲାଗି ଅନ୍ୟର ଧନ ସମ୍ପଦ, ଜମିବାଡ଼ି କରଗତ କରୁଥିଲେ। ଏଥିପାଇଁ ଅନ୍ୟମାନେ ହାହାକାର କରି, ଚିତ୍କାର କରି ମୃତ୍ୟୁମୁଖରେ ପଡ଼ୁଥିଲେ। ସେହିସବୁ ଦୁଃଖ ଓ ଆର୍ତ୍ତନାଦ ଶୁଣି ତାର ସୁରକ୍ଷା ପାଇଁ ସହସ୍ର ଝଡ଼ଝଞ୍ଜା, ନିନ୍ଦା, ଅପମାନ, ବିପଦକୁ ମୁଣ୍ଡେଇ ଆଗେଇ ଆସିଛନ୍ତି। କାରଣ ସେ ଥିଲେ ଏକ ଦୀପ୍ତିମାନ ଅମ୍ଳାନ ପୁରୁଷ। ଡକ୍ଟର ହରେକୃଷ୍ଣ ମହତାବ ଆମ ଓଡ଼ିଶାର ସୁରକ୍ଷା ପାଇଁ ଏବଂ ସ୍ୱାଧୀନତା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ, ଅହିଂସା ଆନ୍ଦୋଳନ, ସ୍ୱାଧୀନତା ଶାସନ ଓ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ଆଗକୁ ଆଗେଇ ଚାଲିଥିଲେ। ଦେଶର ଶାନ୍ତି ଓ ମୈତ୍ରୀ ପାଇଁ ଜରୁରୀ ଆଇନଠାରୁ ପଶୁବଳର ପ୍ରଥାର ମୂଳୋତ୍ପାଟନ ଯାଏଁ ସେ ସବୁଥିରେ ନିଜକୁ ଜଡ଼ିତ କରିଥିଲେ। ଦେଶ ଗଠନ ତାଙ୍କ ଜୀବନର ବ୍ରତ ଥିଲା। କ'ଣ କହିଲେ ହରେକୃଷ୍ଣ ମହତାବଙ୍କ ବିଷୟରେ? ଏ ବହିରେ ସବୁ ଲେଖାଯାଇଛି, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ପଢ଼ିବ। ମୁଁ ଖାଲି ସେଥିରେ କିଛି ମୁଖ୍ୟାଂଶ କହିଦେଇଛି। ଆଉ ଆମର ଯିଏ ଲେଖିଛନ୍ତି ଡକ୍ଟର ହାଡ଼ିବନ୍ଧୁ ମିର୍ଜା, ସରି, ଡକ୍ଟର ହାଡ଼ିବନ୍ଧୁ ମିର୍ଦ୍ଧା, ତାଙ୍କ ବିଷୟରେ ବି ଆମେ ଟିକେ ପଢ଼ିବା। ପ୍ରଫେସର ଡକ୍ଟର ହାଡ଼ିବନ୍ଧୁ ମିର୍ଦ୍ଧା 1941 ମସିହା ଏପ୍ରିଲ ମାସ 2 ତାରିଖରେ ବରଗଡ଼ ଜିଲ୍ଲା, ଯାହାକୁ ପୂର୍ବରୁ ସମ୍ବଲପୁର ବୋଲି କୁହାଯାଉଥିଲା, ବରପାଲି ନିକଟବର୍ତ୍ତୀ ଆଦିବାସୀ ଗ୍ରାମ ମିର୍ଦ୍ଧାପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ଟିକେଶ୍ୱର ମିର୍ଦ୍ଧା ଓ ମାତାଙ୍କ ନାମ ହାରାବତୀ ଦେବୀ। ବରପାଲି ହାଇସ୍କୁଲରେ ଅଧ୍ୟୟନ ସମୟରୁ ସେ ଜଣେ ସୁଲେଖକ ଓ ସୁବକ୍ତା ଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଓଡ଼ିଆ ବିଷୟରେ ଉତ୍ତୀର୍ଣ୍ଣ ହୋଇ 1991 ମସିହାରେ ଓଡ଼ିଆ ସାହିତ୍ୟ ଓ ଉପନ୍ୟାସରେ ଆଦିବାସୀ ଜୀବନ ଚିତ୍ର ଉପରେ ସନ୍ଦର୍ଭ ଲେଖି PhD degree ହାସଲ କରିଥିଲେ। ତାଙ୍କର ବହୁ ପ୍ରବନ୍ଧ, ଆଲୋଚନା, ଗଳ୍ପ ଓ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ। ଡକ୍ଟର ମିର୍ଦ୍ଧା 1993ରେ ଲୋକଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ଆଉ ପିଲାମାନେ ଦେଖିବ, ଏଠି କିଛି କଷ୍ଟ ଶବ୍ଦ ଦେଇଛି, ତାର କିଛି ଅର୍ଥ ବି ଦେଇଛି। ତାପରେ ବହି ପଢ଼ି ସାରିଲା ପରେ ଯେତେକ ପ୍ରଶ୍ନ ଅଛି, ତୁମ ବହିର ଯେତେକ ପ୍ରଶ୍ନ ଅଛି 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ, ମୁଁ ପ୍ରତିଟି କୋଶ୍ଚେନ୍ର ଆନ୍ସର୍ ଲେଖିଛି, ପ୍ରତିଟି ପ୍ରଶ୍ନର ଉତ୍ତର ଲେଖିଛି। ବିପରୀତ ବାକ୍ୟ ଗଠନ ସବୁ ତୁମେ ଦେଖିବ। ତା ସାଙ୍ଗରେ ଲଙ୍ଗ କୋଶ୍ଚେନ୍ ଲେଖିଛି, ଯେଉଁଟାକି ତୁମେ ପରୀକ୍ଷାରେ ତାକୁ ଟିକେ ଅଧିକ ସେଣ୍ଟେନ୍ସ ଲେଖିବା ପାଇଁ ଯାହା ଆନ୍ସର୍ ଯାହା ଡିମାଣ୍ଡ କରୁଛି, ଯେତେ ମାର୍କକୁ ଡିମାଣ୍ଡ କରୁଛି, ସେମିତି ଅନୁସରଣ କରିକି ଲେଖିବା ପାଇଁ ଟିକେ ଚେଷ୍ଟା କରିବ। ଆଉ ଗୋଟେ କଥା, କୋଶ୍ଚେନ୍ ନମ୍ବର 9 ସମସ୍ତେ ମନେ ରଖିବ। କୋଶ୍ଚେନ୍ ନମ୍ବର 9 ଦେଇଛି କି ହରେକୃଷ୍ଣ ମହତାବଙ୍କ ଭଳି ଓଡ଼ିଶାର ଆଉ 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ମୁଁ 1ରୁ 10 ନମ୍ବର ଭିତରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିଛି। କେବଳ ତୁମର ସେଇ ହାର୍ଡ଼ କପିରେ ମୁଁ ଏଇଟାକୁ ଛାଡ଼ି ଦେଇଛି। ଏଇ ହାର୍ଡ଼ କପିରେ ମୁଁ କେବଳ ସେଇଟାକୁ ଛାଡ଼ି ଦେଇଛି, କାରଣ ତୁମେ ଘରେ କାହାକୁ ପଚାରିକି ହଉ କିମ୍ବା ଟ୍ୟୁସନ୍ ଟିଚର୍ ଯାହା ସାହାଯ୍ୟରେ ହେଲେ ବି ତୁମେ 5 ଜଣଙ୍କର ନାଁ, ଓଡ଼ିଶାର ସଂଗ୍ରାମୀଙ୍କ ନାଁ ଲେଖିବାକୁ ଚେଷ୍ଟା କରିବ। ଆଉ ବାକି ମୁଁ ସବୁ ହାର୍ଡ଼ କପିରେ ଲେଖିଦେଇଛି, ତାକୁ ଦେଖିବ, ପଢ଼ିକି ସବୁ ପ୍ରଶ୍ନର ଉତ୍ତର ନିଜ କପିରେ ଲେଖିବ।